ବନତା, ଭାଡ ମେ ଯାଏ ଜନତା। ହଁ ଦର୍ଶକ ବନ୍ଧୁ, ବାକୁଟ ଗ୍ରାମ ପଞ୍ଚାୟତରେ ଏବେ ନୂଆ କରି ସର୍ବସାଧାରଣଙ୍କ ପାଇଁ ମୋ ପୋଖରୀ ଯୋଜନା ଉଦ୍ଘାଟିତ ହୋଇଛି। ମୋ ପୋଖରୀ କହିଲେ ଆମ ସମସ୍ତଙ୍କ ପୋଖରୀ, ଯେଉଁଥିରେ ଆମେ ସମସ୍ତେ ଗାଡ଼ି ଚଳାଇ ପାରିବା ଏବଂ ଚାଲିବା ଅବସ୍ଥାରେ ହିଁ ଗାଧୋଇ ପାରିବା। ଖଲିକୋଟ ବ୍ଲକ ଅନ୍ତର୍ଗତ ବାକୁଟ ଗ୍ରାମ ପଞ୍ଚାୟତର ବାକୁଟ ଗାଁରୁ ନାରାୟଣୀ ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ସାରା କାଦୁଅ ପଚପଚ, ଖାଲ ଖମାରେ ଭରି ରହିଛି ବର୍ଷା ପାଣି, ଯାହାଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। 2023-24 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ନୂତନ ଭାବେ ବାକୁଟ ଗାଁରୁ ନାରାୟଣୀ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହି ରାସ୍ତା ନିମ୍ନମାନର ହେଉଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ଅସୁବିଧା ହେଲା ଆଜ୍ଞା, ଆମର ପିଲାମାନେ କେହି ହେଲେ ସ୍କୁଲକୁ ଯିବା ପାଇଁ ବୋଲି ବହୁତ ତକଲିଫ ହଉଛି। ପିଲାମାନେ ଆଜି ପଞ୍ଚର ହେଲେ କାଲି ସାଇକେଲ ହ୍ୟାଣ୍ଡେଲ ଭାଙ୍ଗି ଯାଉଛି। ଆମେ ସମସ୍ତେ ଜଣାଉଛୁ, ହଁ କରିଦେବୁ, ହଁ କରିଦେବୁ କହିକି 2 ମାସ ହେଲା ଏମିତି ହେଲାଣି। ବହୁତ ବହୁତ ଟେନସନରେ ଅଛନ୍ତି ଆମ ଗାଁ ପିଲା ସବୁ। ଆମ ଗାଁ ପିଲା ଯାହା ତ ଅଛନ୍ତି ଅଛନ୍ତି, ଛୋଟ ଛୋଟ ପିଲା ସ୍କୁଲ ବି ଯାଇପାରୁନାହାନ୍ତି।
ରାସ୍ତା ଯାହା ହେଇଛି, ଜମା ମଧ୍ୟ ଯିବାଟା ମଧ୍ୟ ମୁସ୍କିଲ। ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ଏ ରାସ୍ତାରେ କେମିତି ଆମେ ଚଳିବୁ କେମିତି? ଏଇ ଯୋଉ ସହର ଏଇଠି ଅଛନ୍ତି ଉପର ପଟେ, ସେ ଭାବୁଛନ୍ତି ଏ ସବୁ ଜଙ୍ଗଲରେ ଅଛନ୍ତି ବୋଲି। କିଏ କିଛି ହେଲେ କହିପାରୁନାହାନ୍ତି ବୋଲି ତା ମନ ଇଚ୍ଛା ଯାହା କରୁଛନ୍ତି, ତା ମନ ଇଚ୍ଛା କରୁଛନ୍ତି। ଗାଡି କିନ୍ତୁ ତୁରନ୍ତ ରୋଡ କିନ୍ତୁ ସୁବିଧା ହଉ, ନଚେତ ଆମେ କାଲି ସକାଳେ ଆମେ ଯିବୁ, ରାସ୍ତା ରୋକିବୁ।
ତେବେ ଗତ 2 ଦିନ ହେଲା ଅଞ୍ଚଳରେ ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ଉକ୍ତ ରାସ୍ତାଟି ଶୋଚନୀୟ ହୋଇପଡ଼ିଛି। ଅନ୍ୟପଟେ ଏହି ରାସ୍ତାରେ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଯୋଉ କଣ୍ଟ୍ରାକ୍ଟର ତ ଆମ ସହିତ କରୁନି, କଣ୍ଟାକ୍ଟ କରିନି କି କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ କିଏ ଆମେ ଜାଣିନୁ। କିନ୍ତୁ ସେ କଣ ଆମ ଗାଁର କିଛି ପିଲାମାନଙ୍କୁ ଦେଇଛି ସେ କାମ। ସେମାନଙ୍କୁ କହିଲା ପରେ ମଧ୍ୟ କୌଣସି କାମ ଉପରେ କୌଣସି ଉତ୍ତର ଦଉନାହାନ୍ତି। ମାନେ ସଠିକ କୌଣସି ଜିନିଷ ଗୋଟେ ଠିକ ରାସ୍ତାରେ କାମ କର ବୋଲି କହିଲେ ମଧ୍ୟ ସେ କୌଣସି କାମ ଠିକରେ କରୁନାହାନ୍ତି। ଜେଇଙ୍କର ଆକର୍ଷଣ ନେଇଥିଲୁ, ଦୃଷ୍ଟି ଆକର୍ଷଣ ନେଇଥିଲୁ, ସେ କୌଣସି ଉତ୍ତର ଦେଇନଥିଲେ। ଏବେ ଯୋଉ ରାସ୍ତା ୱାଇଡ କରିଛନ୍ତି, ମାଟିର କୌଣସି କମ୍ପାନୀ ମାନେ କମ୍ପ୍ରେସର କରୁନାହାନ୍ତି ବା ରୋଲର ଚଲାଉନାହାନ୍ତି। ମନ ଇଚ୍ଛା ଆମର ପଞ୍ଚାୟତର କିଛି ଷ୍ଟ୍ରିଟ୍ ଲାଇଟ୍ ଥିଲା, ସେଗୁଡ଼ା ଉପାଡ଼ିକି ଫୋପାଡ଼ି ଦେଇଛନ୍ତି, ସେଗୁଡ଼ା ବି ଜମା କରୁନାହାନ୍ତି। ଏଇଟା ବି ମୁଁ ବିଡ଼ିଓଙ୍କ ସହିତ କଥା ହେଇକି ତାର ଦୃଷ୍ଟି ଆକର୍ଷଣ କରିବି ବୋଲି ଭାବିଛି।
ତେବେ ଉକ୍ତ ରାସ୍ତାରେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ବାଇକଟିଏ ଯିବା ବି ମୁସ୍କିଲ ହୋଇପଡ଼ିଛି। ସେପଟେ ତୁରନ୍ତ ଉକ୍ତ ରାସ୍ତାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଦାବି ତୁରନ୍ତ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ରାସ୍ତାରୋକ କରିବା ପାଇଁ ଗ୍ରାମବାସୀ ଦେଇଛନ୍ତି କଡ଼ା ଚେତାବନୀ। ତେବେ ଏହି ରାସ୍ତା କାମ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ପାଇଁ ବ୍ୟୟ ବରାଦ ହୋଇଥିବା ବେଳେ ବିନା ଫଳକରେ ରାସ୍ତା କାମ ଚଳାଇଛନ୍ତି ସମ୍ପୃକ୍ତ ଠିକାଦାର। ଏହି ରାସ୍ତା ନିର୍ମାଣ ପାଇଁ ଶହ ଶହ ଗଛକୁ ମନ ଇଚ୍ଛା ସମ୍ପୃକ୍ତ ଠିକାଦାର କାଟି ଦେଇଥିବା ବେଳେ ବର୍ଷା ଦିନେ କାମ ଲଗାଇ ଭଲ ଥିବା କଂକ୍ରିଟ ରାସ୍ତାକୁ ଖୋଳି ନେଇଛନ୍ତି। ଖାଲି ସେତିକି ନୁହେଁ, ଖୋଳା ଯାଇଥିବା ପୁରୁଣା କଂକ୍ରିଟକୁ ରାସ୍ତାରେ ବିଛାଇ ନିମ୍ନମାନର କାମ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ରୋଡ କାମ ନେଇଥିବା ସମ୍ପୃକ୍ତ ଠିକାଦାର ଖଲିକୋଟ ଓ ବେଗୁନିଆପଡ଼ା ଅଞ୍ଚଳରେ ଯେତିକି ରୋଡ କାମ କରିଛନ୍ତି, ସବୁ କାମ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଏହି ଠିକାଦାରଙ୍କ ସବୁ ଘୋଟାଲା କାମର ଫାଇଲ ଲାଗିଛି ଅନୁସନ୍ଧାନ ନ୍ୟୁଜ ହାତରେ। ଅନ୍ୟପଟେ ଯାହା ଚର୍ଚ୍ଚା ହେଉଛି, ବିଜେଡିର କିଛି ନେତାଙ୍କୁ ହାତ କରି ସମ୍ପୃକ୍ତ ଠିକାଦାର ଚଳାଇଥିଲେ ତାଙ୍କ କଳା ସାମ୍ରାଜ୍ୟ। ଏବେ ସରକାର ବଦଳିଛି, ବିଜେପି କ୍ଷମତାକୁ ଆସିଛି। ଦେଖିବାକୁ ବାକି ରହିଲା ଏ ଠିକାଦାରଙ୍କ ବିରୋଧରେ ଓଡ଼ିଶା ସରକାର କେବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସେତେବେଳ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।